ହଲୋ ମା, କୁନି ଭକ୍ତଟିଏ କିଲ। ଆହା, ଆଚ୍ଛା ଝିଅ, ତମ ନାଁ କ'ଣ?
ତେଜସ୍ୱିନୀ ବେହେରା।
ତେଜସ୍ୱିନୀ ବେହେରା ତମ ନାଁ? ଆଉ ତମେ ତ ବଲିଆ କହୁତ। ଆଚ୍ଛା, କ'ଣ ପାଠ ପଢୁଲ ତ?
କ୍ଲାସ୍ 3 ପଢୁଛି।
ଆରେ, ଇଏ ତ କ୍ଲିୟର କହୁଛି, ମୁଁ କ'ଣ ଥଙ୍ଗେଇ ଥଙ୍ଗେଇ କହୁଥିଲି। କ୍ଲାସ୍ 3ରେ ପଢୁଛି। ହଉ ଝିଅ, ତମ ଘର?
ଅନୁଗୁଳ।
ଅନୁଗୁଳ। ଆଚ୍ଛା ହଉ ମା, ତମେ ଜୟ ଜଗନ୍ନାଥ ଟିଭି ଦେଖ କି?
ହଁ, ବହୁତ ଦେଖେ।
କ'ଣ ଦେଖ?
ସମସ୍ତେ ଅନୁଭୂତି କୁହନ୍ତି, ପତିତପାବନ ଦର୍ଶନ ବି ହୁଏ।
ଆଚ୍ଛା, ସମସ୍ତେ ଅନୁଭୂତି କୁହନ୍ତି, ପତିତପାବନ ଦର୍ଶନ। ତମେ କ'ଣ ଅନୁଭୂତି କହିବ ଟିକେ କହିଲ?
ମୋର ଯେତେବେଳେ ବି କିଛି ପ୍ରୋବ୍ଲେମ ହୁଏ, ଜଗନ୍ନାଥଙ୍କର ନାଁ ନେଲେ ମୋର ସବୁ ପ୍ରୋବ୍ଲେମ ମୋଠୁ ଚାଲିଯାଏ।
ତମର ପୁଣି ପ୍ରୋବ୍ଲେମ ଅଛି? ଆଚ୍ଛା, କ'ଣ ପ୍ରୋବ୍ଲେମ ହୁଏ ମା?
ମାନେ ଯେତେବେଳେ କିଛି ଲର୍ନ କରୁଥିବି, ହବନି, ମୁଁ ଡାକେ ମୋର ଯେମିତି ଜଲ୍ଦି ହେଇଯିବ। ଏକ୍ଜାମ ଥିବ ଯଦି, ମୁଁ ଜଗନ୍ନାଥଙ୍କର ନାଁ ନେଇଯାଏ, ମୋର ସାଙ୍ଗେ ସାଙ୍ଗେ ଏଇଟା ହେଇଯାଏ।
ଆରେ ମା, ତମେ ଏତେ ଡେରି କାହିଁ କରୁଥିଲ? ବଢ଼ିଆ କହୁଛ, ରୋକଠୋକ କହୁଛ। ଆଚ୍ଛା, କୋଉଦିନ କେମିତି ଏକ୍ଜାମରେ କେମିତି କ'ଣ ଡାକିଛ ଆଉ ମହାପ୍ରଭୁ ଶୁଣିଛନ୍ତି, ଟିକେ ମନେ ପଡ଼ୁଛି କହୁନ?
ଦିନେ ଏକ୍ଜାମ ଦଉଥିଲି, ଗୋଟେ ଲାଇନ୍ ଆସିଲାନି। ମୁଁ ଭାବିଲି ଭାବିଲି, କିଛି ଆସିଲାନି। ତାପରେ ଲାଷ୍ଟକୁ କହିଲି, ଜଗା, ମୁଁ କ'ଣ କରିବି, ମୋତେ କିଛି ଆସୁନି। ତାପରେ ଲାଷ୍ଟକୁ ଡାକିଲି, ହେଇ ଲାଇନଟା ମୁଁ ଲେଖିଲି, ଭାବିଲି ତୋ ଉପରେ ସବୁ ଛାଡ଼ିଲି, ଯାହା କରିବୁ କର। ତାପରେ ଯେତେବେଳେ ଏକ୍ଜାମ ରେଜଲ୍ଟ ଆସିଲା, ମୋର ଫୁଲ୍ ଆସିଥିଲା।
ମାନେ ଗୋଟେ ବଢ଼ିଆ କଥା କହିଲେ, ଜଗା ଯାହା କରିବୁ କର। ହଁ, ତମେ ଜଗାକୁ ଏମିତି ଡାକ?
ମୁଁ ଜଗାକୁ ବହୁତ ଭଲ, ମାନେ ଜଗା ମତେ ଏତେ ବିଶ୍ୱାସ ତା ଉପରେ କି ଯାହା ବି ମତେ ଯାହା ବି ବିପଦ ଆସେ, ସବୁ କୁହେ କି ମୁଁ ତୋ ଉପରେ ଛାଡ଼ିଲି, ଯଦି ବଞ୍ଚେଇବୁ ବଞ୍ଚା।
ଆଚ୍ଛା, ପାଠ ପଢ଼ା ସହିତ ତମର ଆଉ ଏକ୍ସଟ୍ରା ହବି କ'ଣ ଅଛି? କ'ଣ ତମକୁ ଭଲ ଲାଗେ?
ମତେ ଷ୍ଟୋରି ବୁକ୍ ପଢ଼ିବାକୁ ବହୁତ ଭଲ ଲାଗେ।
ଷ୍ଟୋରି ବୁକ୍? କେମିତିକା ଷ୍ଟୋରି?
ମାନେ କିଛି ତା ଭିତରେ କିଛି ମିନିଂ ଥିବ, କିଛି ଶିଖିବା ପାଇଁ ଜିନିଷ ଥିବ, ତା ମୋରାଲ ଥିବ, ଏମିତି ଭଳିଆ ଷ୍ଟୋରି।
ମୋରାଲ ଥିବ। ହଁ, ମୋରାଲ ଷ୍ଟୋରି ମାନେ ବଢ଼ିଆ କଥା। ଆଚ୍ଛା ହଉ ଝିଅ, ତମ ସାଙ୍ଗମାନେ ସବୁ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବ କୁହ?
ଯଦି କିଛି କେବେ ସାହାଯ୍ୟ ଦରକାର, ଜଗନ୍ନାଥଙ୍କୁ ଡାକିବ, ସେ ସବୁବେଳେ ତମ ସାଙ୍ଗରେ ଥିବେ। କେବେ କାହାକୁ ଡରିବା କଥା ନାହିଁ। ଜଗନ୍ନାଥଙ୍କୁ ଡାକିଲେ ସେ ସମସ୍ତଙ୍କ କଥା ସବୁବେଳେ ଶୁଣିବେ।
ହଉ ଲୋ ମା, ବହୁତ ବହୁତ ଧନ୍ୟବାଦ। ତୋ ସାଙ୍ଗରେ ଏମିତି ଥାଆନ୍ତୁ, ଯା, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଗୁଳ ଜିଲ୍ଲା ବନ୍ତଳା ଏରିଆ କଞ୍ଜା ଗ୍ରାମରୁ ଆସିଛି।
କ'ଣ ରହିଛି ମଉସା ଅନୁଭୂତି?
ଅନୁଭୂତି ଆଜ୍ଞା ତ ବହୁତ ଅଛି। ଥରେ ମୁଁ ଗାଁ ବାଲା ଏଇ ଯେଉଁ କୋଭିଡ଼ ପୂର୍ବରୁ ଗାଁରେ ଆଜ୍ଞା ଗାଈ ବଳଦଙ୍କ ଉପରେ ରୋଗ ପଡ଼ିଲା। ସେଇ ରୋଗ ପାଇଁ ଗାଁ ଲୋକମାନେ ସ୍ଥିର କଲେ ଯେ ଆମ ଆଖପାଖରେ ଅଛି ଜଗନ୍ନାଥ ମନ୍ଦିର, ସେଇଠୁ ମଦନ ମୋହନଙ୍କର ଧଣ୍ଡା ଆଣିବା, ଯାହାଦ୍ୱାରା କି ରୋଗ ଶାନ୍ତି ହେବ। ସେଇଥିପାଇଁ ଆମେ ଗାଁ ତରଫରୁ ଗଲୁ। ଯେତେବେଳେ ଯାଉ କୋଇ ଦୁଇ ଜଣ ଲୋକ, ଗାଁ ଲୋକ କହିଲେ ତୁମେ ମହାପ୍ରଭୁ ଧରିକିନି ଆସିବ। କିନ୍ତୁ ଆମେ ସେତେବେଳେ ଯେତେବେଳେ ସେଠେ ତାଙ୍କ ପାଦ ତଳେ ପଡ଼ିଲୁ, ସେତେବେଳେ 10 8 ଜଣ ପଡ଼ିଲୁ। ଏବଂ ମୁଁ କହିଲି, ହେ ଭଗବାନ, ତୁମକୁ ଯଦି ମୁଁ ଗାଁ ତରଫରୁ ପଠେଇଦେବି, ମୁଁ ଯଦି ତୁମର ସେବକ ଥିବି, ତାହେଲେ ମୋତେ ଯେମିତି ଆଗ ମୁଁ ପାଇବି ଆପଣଙ୍କ ହେରା। ସତକୁ ସତ ମୁଁ ସେ ଯିଏ ପୂଜା ଇଏ ସେବକ ଥିଲେ, ସିଏ ମୋତେ ଆସିକିନି ଉଠେଇଲେ ଏବଂ ଧଣ୍ଡା ଦେଲେ। ଏଇଟା ମୁଁ ମୋର ସବୁଠୁ ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଜୟ ଜଗନ୍ନାଥ, ଧନ୍ୟବାଦ।